स्थान पर अभी नहीं पहुंचा है। धन्यवाद।
ସୋ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭିଏତନାମରେ ନୋଇ ବାଇ ଇଣ୍ଟରନ୍ୟାସନାଲ୍ ଟର୍ମିନାଲ। ଏବେ ଆମେ ଯାଉଛୁ ଇମିଗ୍ରେସନ୍ ପାଇଁ। ଇମିଗ୍ରେସନ୍ ପରେ କଷ୍ଟମ୍ କ୍ଲିୟରାନ୍ସ ହେବ, ତାପରେ ଆମକୁ ବ୍ୟାଗେଜ୍ ମିଳିବ। ତାପରେ ବାହାରେ ଆମ ପାଇଁ ଗାଡ଼ି ଠିଆ ହେଇଛି। ଆମର ଟୁର୍ ଗାଇଡ଼ ଯିଏ ନୀଲକମଲ ସ୍ଲିପ୍ର, ସିଏ ଠିଆ ହେଇଛନ୍ତି ବାହାରେ ୱେଟ୍ କରିକି ଆମର। ସିଏ ଆମକୁ ନେଇକି ଯିବେ ଆଗେ ଡିନର୍ ପାଇଁ। ତାପରେ ଆମର ଫର୍ଚୁନା ହାନୋଇ ହୋଟେଲରେ ଆମ ପାଇଁ ରୁମ୍ ବୁକ୍ଡ ଅଛି, ସେଇଠି ଆମେ ରହିବୁ। ଆମର 4 days, 4 night 5 ଡେଜ୍ର ଷ୍ଟେ ସେଇଠି ବୁକ୍ଡ ଅଛି। ଏବେ ଆପଣ ଭିଡ଼ିଓରେ ଦେଖିପାରୁଥିବେ ଭିଏତନାମ ସରାଉଣ୍ଡିଂରେ ଯାହା ସବୁ ତା'ର ସବୁ ଗ୍ରିନରୀ ଅଛି, ସବୁ ସିନେରୀ ଅଛି, ତା'ର ସବୁ ଗୋଟେ ଝଲକ ଏଠି ହ୍ୟାଣ୍ଡ ପେଣ୍ଟିଂ ଟାଇପ୍ର କରିକି ଏୟାରପୋର୍ଟରେ ଥୋଇଛନ୍ତି ଫର୍ ହାଇଲାଇଟ୍ସ। ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଏବେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଭିଏତନାମର ଲୋକାଲ୍ ଷ୍ଟ୍ରିଟ୍ସ ସବୁ କେମିତି କ'ଣ। ଆଜି ଏଇନା ରାତି ହେଇଗଲାଣି ବହୁତ, ତ ଏଇନା ସବୁ ଧୀରେ ଧୀରେ ଦୋକାନ ସବୁ ବନ୍ଦ ହେଉଛି। ବହୁତ ବିଜି ଷ୍ଟ୍ରିଟ୍ ଆମେ ଯେଉଁପଟେ କ୍ରସ୍ କରୁଛୁ ଏଇନା। ଏବେ ସେ ଆମକୁ ନେଇକି ଯାଉଛନ୍ତି ଡିନର୍ ପାଇଁ। ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ସିଏ ଆମ ଡିନର୍ ଆମ ପାଇଁ ବୁକ୍ କରିକି ରଖିଛନ୍ତି। ସେଇଠି ସବୁ ଆମର ୱେଟ୍ ବି କରିଛନ୍ତି। ତ ଆମେ ଗଲେ ସେଇଠି ଆମେ ଡିନର୍ କରିବୁ, ତାପରେ ଆମ ହୋଟେଲ ପାଇଁ ବାହାରିବୁ।
Small country, big population. ଏଇ ପପଏଜ୍, ଏଇ ପପଏଜ୍। ରେକର୍ଡ କଥା, ରେକର୍ଡ କଥା। ଆଗରୁ ଲେଫ୍ଟ ସାଇଡ୍ ରଖିଦା।
One of the important church for Catholic people. One of the most beautiful
Oh, nice.
Roman architect. Okay, you ready?
କାଚ ଭାଙ୍ଗିଦେବି, କାଚ ଭାଙ୍ଗି ପଳେଇବି ନା, ରହୁନୁ, ବସ୍ଟା ଅଟକିଲେ।
ଡୋରଟା ଖୋଲି ଡେଇଁ ପଡ଼ିବ।
See, police already here, waiting for us.
ଆମେ ଆସି ପହଞ୍ଚିଗଲୁ ସେ ରେଷ୍ଟୁରାଣ୍ଟ, ଯେଉଁଠି ଆମ ପାଇଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଠି ଡିନର୍ ପାଇଁ ପ୍ରିପେୟାର ଅଛି। ଭୋକ ବହୁତ ହେଉଛି, ମୋ ପାଇଁ ରେକର୍ଡ଼ କରିବାର ପେସେନ୍ସ ନାହିଁ, ସେଇ ପାଇଁ I ସରି, ମୁଁ ରେକର୍ଡ଼ କରିପାରୁନି ଆମ ଖାଇବାଟା। ଏବେ ଆମେ ସିଧା ଯାଉଛୁ ଆମ ହୋଟେଲକୁ, ଯେଉଁଠି ଆମ ପାଇଁ ରୁମ୍ ବୁକ୍ ହେଇକି ଅଛି। ହୋଟେଲ ନାଁ ହେଲା ଫର୍ଚୁନା ହ୍ୟାନୋଇ ହୋଟେଲ।
ଏପଟେ କ'ଣ ଲେକ୍ଟା।
ଏଇଟା ହେଲା ହୋଟେଲଟା, କେତେ ସୁନ୍ଦର ହୋଟେଲ ହେଇଛି। ଏବେ ଆମେ ଯିବୁ, ଆମ ରୁମ୍ କିଜ୍ କଲେକ୍ଟ କରିବୁ। ଆମର ଯିଏ ଲୋକାଲ୍ ଗାଇଡ଼ ଅଛନ୍ତି, ତାଙ୍କଠୁ ରୁମ୍ କିଜ୍ କଲେକ୍ଟ କରିବୁ। ତାପରେ ଅଂଶୁର ମୋର ଗୋଟିଏ ରୁମ୍ ଅଛି। ଆମେ ଦୁଇ ଜଣ ରୁମ୍ ଯିବୁ, ଟିକେ ଫ୍ରେଶ୍ ଫ୍ରାସ୍ ହବୁ, କାରଣ ବହୁତ ଲମ୍ବା ଜର୍ଣ୍ଣି ଅଛି, ଫ୍ରେଶ୍ ହବୁ। ତାପରେ ତାପରେ ଦେଖିବା ଯଦି ଏନର୍ଜି ପାଇଲା, ଟିକେ ବାହାରକୁ ଆମେ ଯିବୁ, ଗୋଟେ ୱାକ୍ କରିକି ଆସିକି ତାପରେ ଆମେ ଶୋଇପଡ଼ିବୁ। କାଲି ସକାଳ ପାଇଁ ମାନେ ସକାଳୁ ଜଲ୍ଦି ଉଠିକି ବ୍ରେକଫାଷ୍ଟ ବଗେରା କରିବାର ଅଛି, ଯେହେତୁ କୁହାଯାଇଛି ଆମକୁ। ଏବେ ଆମେ ପଶିଲୁ ରୁମ୍ରେ। ଛୋଟ ରୁମ୍, କିନ୍ତୁ well space efficiently used room। ଏଇଟା ବହୁତ ସୁନ୍ଦର ରୁମ୍ ହେଇଛି। ଏଇ ରୁମ୍ରେ ମୋର ଆଉ ଅଂଶୁର ଆମେ ରହିବୁ। ଅଂଶୁ ହେଉଛନ୍ତି ମହାନ୍ତି ଅଙ୍କଲଙ୍କ ପୁଅ। ଏବେ ସେ ମୋ ରୁମମେଟ୍ ଏଇଠି ଏବେ 4 ନାଇଟ୍ 5 ଡେଜ୍ ପାଇଁ। ଦେଖନ୍ତୁ ୱିଣ୍ଡୋରୁ କେତେ ସୁନ୍ଦର ଭ୍ୟୁ ଅଛି, ବହୁତ ପିସଫୁଲ୍ ଲାଗୁଛି ଉପରୁ ଏମିତି ଦେଖିଲା ବେଳକୁ। ଏବେ ଆମେ ବାହାରି ଗଲୁ ବାହାରକୁ ଟିକେ ୱାକ୍ କରିବାକୁ। ଆମେ ମୋର, ଅଂଶୁର ଆଉ ସୁମିତ ଭାଇ ବି ଅଛନ୍ତି ଆମ ସହିତ, ଆଉ ଦୁଇ ଜଣ ଏଇଠି ଦେଖାହେଲେ। ଏବେ ଯେଉଁଟା ଦେଖୁଛନ୍ତି, ଏବେ ଆପଣ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ନ୍ୟାସନାଲ୍ ସିନେମା ସେଣ୍ଟର। ଏଇଟା ହେଲା ହାନୋଇ ସିଟିର ସବୁଠୁ ଓଲ୍ଡେଷ୍ଟ ଫିଲ୍ମ ହଲ୍, ଯେଉଁଟା ଏବେ ଗୋଟେ ସିନେମା ମ୍ୟୁଜିୟମ୍ ଭଳିଆ ୟୁଜ୍ ହେଉଛି। ୟା ଭିତରେ ଆପଣ ସବୁ ମାନେ ଫର୍ଷ୍ଟ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଫର୍ଷ୍ଟ କ୍ୟାମେରାଠୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ଅଛି ସବୁ ଦେଖିପାରିବେ ୟା ଭିତରକୁ ପଶିଲେ। ଆଉ ଏଇଟା ଗୋଟେ ଏମିତି କନେକ୍ଟିଂ ବ୍ରିଜ୍ ଅଛି, ଯେଉଁଠି ଆମେ ଏମିତି ଠିଆ ହେଇକି ଜଷ୍ଟ ଗୋଟେ ଭ୍ୟୁ ନେଉଛୁ। ତାପରେ ଆମେ ଯିବୁ ଶୋଇବାକୁ। ଓକେ, ଏବେ ଆମେ ଯାଉ ଶୋଇବାକୁ। Good night, take care, sweet dreams. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚલો, ବାଏ ବାଏ।